ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ବି ସବୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ବାହାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ବାହାରେ ହେଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ମଟର ତରକାରୀ ଆଉ ପରଟା ବନେଇବାର ଥିଲା, କିନ୍ତୁ ଆଉ ପରଟା ବନା ହେବନି। ମଟର ତରକାରୀ ସହିତ ମୁଁ ଖାଇବି କାଲିର ମୁଢ଼ି ଆଉ ଇଏ ଖାଇବେ ମଟର ଚାଟ୍ ଖାଇବେ। ତ ସେଥିପାଇଁ ମୁଁ ଏବେ ମଟର ତରକାରୀ କରିଦେଉଛି ଆଉ ଯାହା ଯାହା ଦରକାର ପିଆଜ, ଟମାଟୋ ସବୁ କାଟିକି ରଖିଦେଇଛି। ଆଉ ଏଇଟା ତ ମାନେ ସମସ୍ତଙ୍କ ଘରେ ପ୍ରାୟ ହୁଏ, ତ ସେଥିପାଇଁ ଏତେ ମୁଁ ରେସିପି ସେୟାର କରୁନି। ତ ଯେମିତି ପ୍ରାୟ ସମସ୍ତଙ୍କର ରେସିପି ଟିକେ ଅଲଗା କି କେମିତି ଟାଇପ୍ର କରିବ। ତ ମୁଁ ଏଇଠି ମଟର ସିଝେଇକି ରଖିଦେଇଛି। ଏଇଠି ଦେଖିପାରୁଥିବେ, ପିଆଜ ଭଲସେ ଭାଜିଦେବି। ତ ଭାଜି ସାରିଲା ପରେ, କଷା ହେଇସାରିଲା ପରେ ମଟର କରିଦେବି। ଆଉ ଇଏ ଯେହେତୁ ଟିକେ ମାନେ ଆମେ ବେଶୀ ଟିକେ ପାଣିଆ ବାଲା ମଟର ଖାଉନୁ, ଇଏ ଯେହେତୁ ଚାଟ୍ ଟାଇପ୍ର ଖାଇବେ, ତ ଟିକେ ଗ୍ରେଭି ଗ୍ରେଭି ବାଲା ହେଲେ ସେ ଖାଇବେ। ଓ ବେଶୀ ମଟର ତରକାରୀ ଆମର କୌଣସି ଜିନିଷ ଆମର ଟିକେ ରାଗ କମ୍ ହୁଏ, କାରଣ ଇଏ ବେଶୀ ରାଗ ଖାଆନ୍ତିନି। ତ ମୁଁ ତରକାରୀ ହେଇସାରିଲା ପରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିକି ମୁଁ ଖାଏ। ଏଇଠି ଦେଖିପାରୁଥିବେ କି ମଟର ତରକାରୀ ହେଇଗଲାଣି, ଆଉ ଟିକେ ଜଷ୍ଟ ପାଣି ଦେଇଦେବି ତ ହେଇଯିବ। ଆଉ ଏଇଟା ହେଉଛି ସୋୟାବଡ଼ି ଟିକେ ରଖିଦେଇଛି ଆଉ ଲଞ୍ଚରେ ହେବ। ତ ଲଞ୍ଚରେ ଦେଖିବା କ'ଣ କ'ଣ କରିବା। ତା ଭିତରେ ହେଇ ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ସହିତ ସକାଳର ମାନେ ଲଞ୍ଚର ବି କାମ ସାରିଦେଇଛି। ତ ଏଇଠି ଦେଖିପାରୁଥିବେ ପାଗ କେମିତି ହେଇଯାଇଛି ପୁରା। ବର୍ଷା ଯେତେବେଳେ ହେଇନଥିଲା, ମାନେ ବର୍ଷା ହେବା ପୂର୍ବରୁ ଏଇ ଭିଡ଼ିଓଟା ମୁଁ କରିଦେଇଥିଲି। ଦେଖିପାରୁଥିବେ ପାଗ କେମିତି ହେଇଛି। ଆଉ ଏବେ ଦେଖନ୍ତୁ ପ୍ରବଳ ବର୍ଷା, ଆଉ ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି ଆଉ ବଢ଼ିଆ ବି ଲାଗୁଛି। ଆଉ କେତେବେଳେ ଯେତେବେଳେ ଖରା ହେଉଛି କଣ୍ଟିନ୍ୟୁ ଖରା ହେଉଛି, ଯେତେବେଳେ ବର୍ଷା ହେଉଛି କଣ୍ଟିନ୍ୟୁ ବର୍ଷା ହେଉଛି। କପଡ଼ା ଉପରୁ ତଳ ଉପର ତଳ କଲାବେଳକୁ କପଡ଼ା ବି ଭଲସେ ଶୁଖିବାର ନାହିଁ। ଏଇଠି ମୁଁ କାଲି ମୁଢ଼ି କିଣିକି ଆଣିଥିଲି, ତ ଏଇଠି ଦେଖିପାରୁଥିବେ ମୁଢ଼ି ଆଉ ଇଏ ହେଉଛି ମଟର ଚାଟ୍। ଏଇଠି ପିଆଜ, ଲଙ୍କାଗୁଣ୍ଡ ଆଉ ଗାଜର, ବିଟ୍ ସବୁ ପକାଇ ଦେଇଛି। ଚାଲ ଖାଇବା। ହାତ ଉଠେଇଲ ବାବା। ଫାଇନାଲି ଆପଣମାନେ ଦେଖିପାରୁଥିବେ ପୁଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ତାର ତ ଏନି ଟାଇମ୍ ଦୁଷ୍ଟାମି। ତ ଆପଣମାନେ ଦେଖନ୍ତୁ, ଆଉ ମୁଢ଼ି ଯେହେତୁ ବାହାର କରିଛି, ମୁଢ଼ି ଫୋପାଡ଼ିବାରେ ବିଜି ଅଛି, ଖାଇବା କମ୍ କିନ୍ତୁ ଫୋପାଡ଼ିବାରେ ଅଧିକ। ଏଇଠି ଦେଖିପାରୁଥିବେ ମୁଁ ଧରିକି ପଳେଇ ଆସିଲି ଆଉ ମୋର ଗରମା ଗରମ ମୁଁ ଖାଉଛି। ଯେହେତୁ ମାନେ ମଟର ତରକାରୀଟା ଗରମ ଅଛି, ସେଥିପାଇଁ ମୁଁ ସ୍ପୁନରେ ଖାଉଛି, ନହେଲେ ମୁଁ ପୁରା ଟୋଟାଲି ଗୋଳେଇକି ମୁଁ ଖାଏ। ଆଉ ଏଇଠି ଦେଖିପାରୁଥିବେ ପୁଅ ଅଳ୍ପ ଟିକେ ଖାଉଛି, ଫୋପାଡ଼ୁଛି, କାରଣ ଟିକେ ଲଙ୍କା ପଡ଼ିଛି ତ କାଳେ ତା ଆଖି ଫାଖି ବାଜିବ ବୋଲି ତାକୁ ମନା କରୁଛି, ସେ କେଉଁ ଶୁଣିବାକୁ ଯାଉଛି। ଶୀଘ୍ର ଖାଇବି। ସେ ତାଙ୍କର ମୁଢ଼ି ଆଉ ଖାଇଲେନି, ସେ ତାଙ୍କର ଖାଲି ଚାଟ୍ କରିକି ଖାଇଲେ। ତ ମୁଁ ମୋର ମୁଢ଼ି ଖାଉଛି। ଆଉ ଏବେ ଷ୍ଟାର୍ଟ ହେଇଯିବ, କାରଣ ବେଶୀ ବି ଟାଇମ୍ ହେଇନି, 9:30 10ଟା ପାଖାପାଖି ହେଇଯାଇଛି। ତ ଏବେ ମୁଁ ପୁଅର ଖେଚୁଡ଼ି ବନେଇବା ପାଇଁ ଷ୍ଟାର୍ଟ କରିଦେବି। ଆଉ ପୁଅ ଯେହେତୁ ଖାଇବ 12ଟା ଭିତରେ, ସେ ତା'ର ଖାଏ ନା, ତ ସେଥିପାଇଁ ସବୁ କାମ ସାରିଦେବି। ଆଉ ଲଞ୍ଚ ପାଇଁ ମୁଁ ଅଧା ଜିନିଷ କରିଥିଲି, ସୋୟାବିନ୍ ତରକାରୀ କରିଦେଇଛି, ତ ସେଥିପାଇଁ ଖାଲି କ'ଣ ଭଜା ଫଜା କରିବାର ଅଛି। ଆଉ ଭାତ ବି କରିଦେଇଛି। ଆଉ ତାଙ୍କର ସେ ତ ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି, ତ ତାଙ୍କ ପାଇଁ ରୁଟି କରାହେବ। ଆଉ ତାପରେ ପୁଅ ଖେଚୁଡ଼ି ବନେଇ ସାରିଲା ପରେ ପୁଅ ଖାଇଦେବ। ତାର କାମ ସରିଗଲା ପରେ ମୋର ପୁରା ଆରାମ, ଆଉ ମୋର କିଛି କାମ ନାହିଁ। ତ ଏଇଠି ଶୀଘ୍ର ଶୀଘ୍ର ତାର ସବୁ ଯାହା ଖେଚୁଡ଼ିରେ କ'ଣ କ'ଣ ପରିବା, ମାନେ ତାର ଯାହା ଯାହା ପରିବା ଦରକାର ମୁଁ କାଟି ଦେଉଛି। ଭଣ୍ଡା, କଦଳୀ, ତା ସହିତ ଗାଜର, ବିଟ୍ ଏଗୁଡ଼ା ସବୁ ମୁଁ ପକାଏ, ଆଉ ଆପେଲ୍ ଏଗୁଡ଼ା ସବୁ ପକାଇକି ମୁଁ ତା'ର ଖେଚୁଡ଼ି ବନେଇଦିଏ। ଆଉ ହେଇସାରିଲା ପରେ ଟିକେ ବସିଯିବ। ତାର ଟିକେ ଡାଲି କ୍ୱାଣ୍ଟିଟି କିନ୍ତୁ ଅଧିକା ପଡ଼ିବ, ତା'ର ଭାତ କମ୍ ପଡ଼ିବ, ତ ସେଥିପାଇଁ। ଆଉ ଏଇଠି ପୁଅର ଖେଚୁଡ଼ି ବସେଇଦେବି। ଆଉ ସେ ନର୍ମାଲି ଆକ୍ଚୁଆଲି ସେ ଭାତ ଆଉ ଡାଲମା ବହୁତ କମ୍ ଖାଉଛି, ମାନେ ଭଲସେ ଖାଉନି। ଆଉ କେମିତି ମାନେ ଭାତଟା ଟିକେ ନରମ ହେଇଥିଲେ ସେ ତା'ର ଭଲସେ ଖାଇବ, ନହେଲେ ସେ ଖାଇବନି। କାରଣ ଆମେ ଯେଉଁ ଭାତ କରୁଛୁ ଟିକେ ହାର୍ଡ଼ କରୁଛୁ, ଟିକେ ମାନେ ହାର୍ଡ଼ ଥାଏ, ତ ସେଥିପାଇଁ ଆଉ ପୁଅର ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତା ସହିତ ଏକା ସହିତ ଖେଚୁଡ଼ି ବନେଇ ଦେଉଛି, ସେ ଦୁଇ ଟାଇମ୍ ଖାଉଛି। ଆଉ ତାକୁ ସେ ଭଲସେ ଖାଉଛି, କାରଣ 12ଟା ପାଖାପାଖି ସେ ଖାଇକି ସେ ତା'ର ଶୋଇବାର ଅଛି ନା, ତ ସେ ଶୋଇଲେ ଡାଇରେକ୍ଟ ଉଠୁଛି 4ଟାରେ। ତ ଭାତ ଟିକେ ଆରାମସେ ଖାଇଲେ ଲେଟ୍ ହେଲେ ବି ତା'ର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖିପାରୁଥିବେ ମୁଁ ଡାଲିର କ୍ୱାଣ୍ଟିଟି ଅଧିକା ଦେଲି ଆଉ ଚାଉଳ କ୍ୱାଣ୍ଟିଟି ଟିକେ କମ୍ ଦେଲି। ତ ଏକା ସହିତ ତାକୁ ଭଲସେ କ୍ଲିନ୍ କରିକି ତାକୁ ସିଟି ମାରିଦେବି। ତ 5ରୁ 6ଟା ସିଟି ହେଇଗଲେ ହେଇଯିବ, କାରଣ ଏଇ ଭାତଟା ବି ଟିକେ ଶୀଘ୍ର ହେଇଯାଉଛି। ଆଉ ଡାଲି ତ ମୁଗ ଡାଲି ଦେଇଛି, ଆଉ ସବୁ ପ୍ରକାର ଡାଲି ଆକ୍ଚୁଆଲି ମୁଁ ଦେଉଛି। ଆଉ ଧୀରେ ଧୀରେ ଅଭ୍ୟାସ ହେବ, ଖାଇବ। ତ ଏଠି ଦେଖିପାରୁଥିବେ, ଭଲସେ କ୍ଲିନ୍ କରିଦେଲି ଆଉ ତା'ର ଏବେ ସିଟି ପାଇଁ ବସେଇଦେବି। ଆଉ ସିଟି ହେଇସାରିଲା ପରେ ସେ ତା'ର ଖାଇବ। ଆଉ ଦୁଇ ଟାଇମ୍ ଖାଇବ। ଏବେ 12ଟାରେ ଖାଇବ, ତାପରେ 4ଟାରେ ଉଠିଲା ପରେ ସେଇଟା ଆଉଥରେ ଗରମ କଲେ ସେ ସେଇଟା ଖାଇଦେବ। ଆଉ ଏଇଠି ଦେଖିପାରୁଥିବେ, ଟିକେ ଲୁଣ କମ୍ କରିଦେବି। ଆଉ ବେଶୀ ଲୁଣ, ବେଶୀ ଚିନି ମୁଁ ଏତେ ଦିଏନି ତାକୁ, ସେଥିପାଇଁ ଅଳ୍ପ ଟିକେ କରିଦେଲି। ଆଉ ତାପରେ ଏବେ ମୁଁ ମୋର ଲଞ୍ଚ ପାଇଁ ଷ୍ଟାର୍ଟ ହେଇଯିବ। ଆଉ ମୁଁ ସୋୟାବଡ଼ି ତରକାରୀ କରିବାର ଅଛି, ତ ତାକୁ ଆଗତୁରା ଯେତେବେଳେ ଇଏ କରାଥିଲା ତାକୁ ବତୁରେଇ ଦେଇଥିଲି। ଭାତ ଅଲରେଡ଼ି ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଏଇକ୍ଷଣି ସଚିନ୍ଦ୍ରା କ'ଣ ଏଇଟା କହନ୍ତି, ହଁ, ସେଇଟା ମୁଁ ଟିକେ କାଟି ଦେଉଛି ଆଉ ସେଇଟା ଭଜା ହେବ। ଆଉ ଆଳୁ ଅଳ୍ପ ଟିକେ କାଟିକି ତାକୁ ଭଲସେ ଇଏ କ୍ଲିନ୍ କରିକି ସେଇଟା ଭାଜିଦେବି। ତ ଆଉ କିଛି କାମ ନାହିଁ, ଭାତ ଅଲରେଡ଼ି ହେଇଯାଇଛି। ଆଉ ତାଙ୍କର ଡାଲମା ଏଇଠି ବସିଛି। ଆଉ ପୁଅର ଏଇଠି ହେଇଗଲାଣି, ବସେଇ ଦେଇଛି ଖେଚେଡ଼ି। ତାର 5ଟା ସିଟି ହେଇଗଲେ ଛୁଙ୍କ ମାରିଦେଲେ ସେ ତାର ଖାଇବ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଭଜା କରିଦେଉଛି, ତାପରେ ତରକାରୀ କରିଦେବି, ସରିଲା। ଆଉ ଲାଷ୍ଟରେ ସେ ଯେତେବେଳେ ଖାଇବାର ଥିବ, ମୁଁ ଅଟା ଚକଟିକି ରଖିଦେଇଛି। ଯେତେବେଳେ ସେ ଖାଇବାରେ, ମାନେ ତାଙ୍କ ସେ କେତେବେଳେ ଯେତେବେଳେ ଖାଇବାରେ ଥିବ, ତ ମୁଁ ମୋ ଆଗତୁରା ତାଙ୍କର ରୁଟି କରେ। ଆଗତୁରା ରୁଟି କରିକି ରଖିଲେ ସେ ଖାଆନ୍ତିନି, ତ ସେଥିପାଇଁ ମୁଁ ଏଇଠି ଟିକେ ତରକାରୀ ପତ୍ର ସବୁ ସାରିଦେଲି। ଆଉ ଶୀଘ୍ର କାମ ସାରିକି, ପୁଅ ମୋର କାନ୍ଦିଲାଣି ଅଲରେଡ଼ି। ଆଉ ତାକୁ ଆଜି କ'ଣ ଶୀଘ୍ର ଆଜି ଉଠି ପଡ଼ିଛି, ତାକୁ ନିଦ ଲାଗିଲାଣି ବୋଧେ, ତ ସେଥିପାଇଁ ଆଜି ଶୋଇବା ପାଇଁ ହେଉଛି। ତ ଏଇଠି ଦେଖିପାରୁଥିବେ, ଟିକେ ଶୀଘ୍ର ସବୁ ଏକାଥରେ ସବୁ ମସଲା ଫସଲା ଆଉ ଭଲସେ ଭାଜିବିନି, ଏକାଥରେ ସବୁ ମସଲା ଫସଲା ପକେଇକି ଗୋଳେଇକି ତାକୁ ସିମ୍ରେ ବସେଇକି ମୁଁ ପଳେଇବି, କାରଣ ପୁଅ କାନ୍ଦିଲାଣି ଆଉ ପୁଅ ଶୋଇବ। ଆଉ ସେଥିପାଇଁ ତା'ର ଟାଇମ୍ ବି ହେଇଗଲାଣି। ଆଉ ଉଠିଲେ ଟିକେ ସେ ଟିକେ ଖାଇବ। ଆଉ ଟାଇମ୍ ବି ହେଇଛି 10ଟା ପାଖାପାଖି, 10ଟା 10:30 ପାଖାପାଖି ହେଇଛି। ସେ ଅଧଘଣ୍ଟେ ଶୋଇପଡ଼ିଲେ, ଉଠିଲେ ସେ ତା'ର ଗାଧେଇକି ଖାଇକି ତାପରେ ଆରାମସେ ଟିକେ ସମୟ ଖେଳିବ। ତାପରେ ଖାଇସାରିଲା ପରେ ସେ ଶୋଇପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଇଠି ଆପଣମାନେ ତ ଦେଖିପାରୁଥିବେ ମୋର ଡେଲି ରୁଟିନ୍, ଏଇଗୁଡ଼ା ହିଁ ମୋର ଡେଲି ରୁଟିନ୍। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ please please like, share, subscribe କରିଦେବେ। ଆଉ ସବୁ ତ ରୋଷେଇ ସରିଲାଣି, ତ ଆପଣଙ୍କୁ ଦେଖିବି ଲାଷ୍ଟ ହେଇସାରୁ ମୁଁ କ'ଣ କ'ଣ ରୋଷେଇ କରିଛି, ମୁଁ ଆପଣମାନଙ୍କୁ ସେୟାର କରିବି।
କ'ଣ କରିଛି ତ ରୋଷେଇ ସରିଗଲାଣି। ତ ରୋଷେଇରେ ଆଜି ମୁଁ କ'ଣ କରିଛି ଦେଖିପାରୁଥିବେ, ଭାତ ଆଜି କରିଛି। ତାପରେ ଏଇଟା ହେଉଛି ସଚିନ୍ଦ୍ରା ଭଜା, ମାନେ ସାପୁଆ ଆଳୁ ଭଜା। ଆଉ ଏଇଟା ହେଉଛି, ଦେଖିବା, ଦେଖିପାରୁଥିବେ, ଏହା ସୋୟାବିନ୍ ତରକାରୀ। ହଁ, ତାପରେ ସକାଳର ଏଇଟା ହେଉଛି ମଟର ତରକାରୀ। ତ ଏଇଠି ରହିଲାଣି ମଟର ତରକାରୀ। ଏଇଠି ଏଇଟା ହେଉଛି ମଟର ତରକାରୀ ହେଲା। ଆଉ ଏଇଟା ପୁଅର ଖେଚୁଡ଼ି। ଆଉ ଏଇଠି ବସିଛି ଡାଲମା, ସେ ବସିଛି ଡାଲମା। ଚାଲନ୍ତୁ ଖାଇବା। ତ ରୋଷେଇବାସ ସବୁ ସରିଗଲାଣି, ତ ଭୋକ ବି ଲାଗିଲାଣି। ଟାଇମ୍ ହେଇଗଲାଣି 2:30। ପୁଅ ଖାଇସାରିଲାଣି ଆଉ ଶୋଉନି। ଆଉ ହଜବେଣ୍ଡ କହିଲେ ରୁଟି କରିବା ପାଇଁ। ମୁଁ ତାଙ୍କୁ କହିଲି ଆଜି ଟିକେ ଭାତ ଖାଇଦିଅ। ଦେଖିଲା ବେଳକୁ ସେ ସୋୟାବିନ୍ ଖାଆନ୍ତିନି ନା, ତ ସେଥିପାଇଁ ତାଙ୍କ ପାଇଁ ମୁଁ ସେ ତାଙ୍କ ପାଇଁ ଡାଲମା ବସେଇ ଦେଇଛନ୍ତି। ତାଙ୍କର ଡାଲମା ହେଲେ ସେ ଖାଇବେ, ଡାଲମା ଭାତ ଆଉ ଯାହା ସବୁ ହେଇଛି ସେ ଖାଇବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇଦେବି ଆଉ ଶୋଇବି, ମୋତେ ନିଦ ଲାଗିଲାଣି। ଆଉ ରାତିରେ ଯିବା ଗୋଟେ ଜାଗାକୁ। ତ ଆଉ ବାହାରେ ତ ବର୍ଷା ହେଉଛି, ଯେଉଁ ଥଣ୍ଡା ଥଣ୍ଡା ପାଗ ଲାଗୁଛି, ପୁରା ନିଦ। ହଉ, ଚାଲନ୍ତୁ ଦେଖ।